ଆଜ୍ଞା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମଧ୍ୟ କିଛି ଟାଉଟର ମାଡ଼ି ବସିଛନ୍ତି, ଯେଉଁମାନେ ପ୍ରଡ୍ୟୁସର ନୁହନ୍ତି, ଯେଉଁମାନଙ୍କର କେବେ ଗୋଟେ ଫିଲ୍ମ ମଧ୍ୟ ପ୍ରଡ୍ୟୁସ ହେଇନଥିବ, ସେମାନେ ଏଟା ମାଡ଼ି ବସିଛନ୍ତି। ସେମାନେ ୟାଙ୍କର ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଯାଇଛନ୍ତି। ଯାହାକୁ ଇଚ୍ଛା ତାହାକୁ ଚଳେଇବେ, ଯୋଉ ହିରୋକୁ ଚାହିଁବେ ସେଇ ହିରୋକୁ ଆକୁ ଆଣିବେ, ଯାହାକୁ ଚାହିଁବେ ତାହାକୁ ତଳେ ପକେଇଦେବେ, ପ୍ରତିଭାର ହତ୍ୟା କରିବେ। ନୂଆ ପ୍ରଡ୍ୟୁସର ମାନଙ୍କୁ ସେମାନେ ତିରସ୍କାର କରିବେ, ତାଙ୍କୁ ସାମ୍ନାକୁ ଆଣିବେ ନାହିଁ। ଇଏ ଗୋଟେ ଆଜ୍ଞା ପାଲା ଲଗେଇଛନ୍ତି, ଗୋଟେ ବେଉସା ଚଲେଇଛନ୍ତି, ଗୋଟେ ଭାଇଜାନଗିରି ଦେଖେଇ ହଉଛନ୍ତି ଆପଣଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଏମିତି ହେଇ ହେଇକରି ଖତ ହେଇଗଲଣି। ଆଜି ଦେଖ, ଆନ୍ଧ୍ରପ୍ରଦେଶର film, Telugu film industry, Tamil film industry କେତେ ଉପରକୁ ଗଲାଣି, ତମେ ପରା ତଳେ ପଡିଛ ହୋ। ଆଉ କଣ ଫିଲ୍ମ ପ୍ରଡ୍ୟୁସର ୟୁନିୟନ କରିକିରି ତୁମେ ଗୋଟେ ଆଞ୍ଚଳିକ ବୈଷମ୍ୟବାଦ ଗୋଟେ ସୃଷ୍ଟି କରୁଛ? ଏହାର ତୀବ୍ର ନିନ୍ଦା କରୁଛୁ। ସୁଧୁରି ଯାଆନ୍ତୁ, ଭଲ ହବ ଆଜ୍ଞା।